ଆଜି ଆମେ ପଢ଼ିବା ଯେ ବିଭକ୍ତିକୁ କେମିତି ସହଜ ଭାବରେ ପ୍ରୟୋଗ କରିପାରିବା ଏବଂ ମନେ ରଖିବାକୁ ସୁବିଧା ହେବ, ତେଣୁ ସେ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ଗୋଟିଏ ଧାତୁ କହୁଛି, ସେଇ ଧାତୁମାନଙ୍କ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ସେବ୍ ଧାତୁ ଯୋଗରେ ସେବତେ ଶବ୍ଦ, ରକ୍ଷ ଧାତୁ ରକ୍ଷତି ଶବ୍ଦ, ତୃ ଧାତୁ ତରନ୍ତି, ନିନ୍ଦ ଧାତୁ ଯୋଗେ ନିନ୍ଦତି, ଗମ୍ ଧାତୁ ଯୋଗରେ ଗଚ୍ଛତି, ଅନୁସରତି, ଅନୁଭବତି, ଅନୁଗଚ୍ଛତି, ଆଗଚ୍ଛତି, ପ୍ରତ୍ୟାଗଚ୍ଛତି, ଉପବସତି, ଅଧିବସତି, ଅନୁବସତି, ଆବସତି, ଅଧିତିଷ୍ଠତି, ଅଧିଶେତେ, ଅଧ୍ୟାସ୍ତେ, ଅଭିନିବିଶତେ, ଅଭିକ୍ରୁଧ୍ୟତି, ଅଭିଦ୍ରୁହ୍ୟତି। ଏଇ ଶବ୍ଦମାନଙ୍କ ଯୋଗେ, ଅର୍ଥାତ୍ ଏଇ ଯେଉଁ ଧାତୁରେ ତିଆରି ଶବ୍ଦ ସବୁ ତିଆରି ହେଲା, ସେଇମାନଙ୍କ ଯୋଗରେ ଦ୍ୱିତୀୟ ବିଭକ୍ତିକୁ ପ୍ରୟୋଗ କରାଯିବ। ସେଭଳି ଭାବରେ ଆଉ ଗୁଡ଼ିଏ ଶବ୍ଦ ରହିଛି ଯାହାଦ୍ୱାରା କି ଦ୍ୱିତୀୟ ବିଭକ୍ତିକୁ ପ୍ରୟୋଗ କରାଯାଇଥାଏ। ସେଗୁଡ଼ିକ ହେଲା ଅନ୍ତରା, ଅନ୍ତରେଣ, ବିନା, ଅଭିତଃ, ପରିତଃ, ସମୟା, ନିକଷା, ହା, ପ୍ରତି, ଉଭୟତଃ, ଅନୁ, ଯାବତ୍, ଉପର୍ଯୁପରି, ଅଧୋଧିଃ, ପରି, ଋତେ, ସର୍ବତଃ, ଧିକ୍। ସମୁଦାୟ ଏଇ ଧାତୁ ଆଉ ଏଇ ଶବ୍ଦମାନଙ୍କ ଯୋଗେ ଦ୍ୱିତୀୟ ବିଭକ୍ତିକୁ ପ୍ରୟୋଗ କରାଯାଇଥାଏ। ପଢ଼ିଦେଲେ ମନେ ରଖିବାକୁ ସୁବିଧା, ତାକୁ ପ୍ରୟୋଗ କରିବାକୁ ମଧ୍ୟ ସୁବିଧା। ସେଭଳି ତୃତୀୟ ବିଭକ୍ତିରେ ସହ, ସାକମ୍, ସମମ୍, ସାର୍ଧମ୍, ଅଳମ୍, ବିନା, କିମ୍, ପ୍ରୟୋଜନମ୍, ଉନଃ, ହୀନଃ, ପ୍ରକୃତି, ଆକୃତି, ସ୍ୱଭାବ, ଅର୍ଥ, ରହିତ, ବିହୀନ, ସଦୃଶ। ଏଇସବୁ ପଦ ଥାଇ ଥିଲେ ଆମେ ତୃତୀୟ ବିଭକ୍ତିକୁ ପ୍ରୟୋଗ କରିବା। ସେଭଳି ଚତୁର୍ଥୀ ବିଭକ୍ତିରେ ଧାତୁ ଗୁଡ଼ିକ ହେଲା ଦା ଧାତୁ, ରୁଚ୍ ଧାତୁ, ସ୍ପୃହ ଧାତୁ, କୂପ ଧାତୁ, କ୍ରୁଧ ଧାତୁ, ଅସୂୟ ଧାତୁ, କ୍ଳୁପ ଧାତୁ, କ୍ଳୁପ କହିଲେ କଳ୍ପନା କରିବା, ଜନ୍ ଧାତୁ ଉତ୍ପନ୍ନ ହେବା, ଭୂ ଧାତୁ ହେବା, ଇଖ ଧାତୁ ଦେଖିବା, ମନ ଧାତୁ ମନେ କରିବା, ଦୃଶ୍ ଧାତୁରୁ ଣିଚ୍ ପ୍ରତ୍ୟୟ ହୋଇକରି ଦର୍ଶୟତି, ଏମିତି ଧାରୟତି, ନିବେଦୟତି, ପ୍ରତିଶୃଣୋତି, ଆଶୃଣୋତି, କଥୟତି, ସ୍ୱଦତେ। ଏଇ ଧାତୁମାନଙ୍କ ଯୋଗରେ ଚତୁର୍ଥୀ ବିଭକ୍ତିକୁ ପ୍ରୟୋଗ କରାଯାଇଥାଏ। ସେହିଭଳି ଶବ୍ଦ ଗୁଡ଼ିକ ହେଲା ଚତୁର୍ଥୀ ବିଭକ୍ତିରେ ନମଃ, ସ୍ୱସ୍ତି, ସ୍ୱାହା, ସ୍ୱଧା, ଅଳମ୍, ହିତମ୍, କୁଶଳମ୍, ମଦ୍ରମ୍, ଭଦ୍ରମ୍, ବଷଟ୍। ଏଇମାନଙ୍କ ଯୋଗରେ ଚତୁର୍ଥୀ ବିଭକ୍ତିକୁ ପ୍ରୟୋଗ କରାଯିବ। ପଞ୍ଚମୀ ବିଭକ୍ତି ପାଇଁ ଭି ଧାତୁ ବିଭେତି, ତ୍ରୟୀ ଧାତୁ ତ୍ରାୟତେ, ରକ୍ଷ ଧାତୁ ରକ୍ଷ, ପରାଜୟତେ, ବାରୟତି, ନିର୍ଲିୟତେ, ଅଧୀତେ, ପ୍ରଭବତି, ବିରମତି, ପ୍ରଜାୟନ୍ତେ, ଜନ୍ ଧାତୁରୁ ପ୍ରଜାୟନ୍ତେ। ଏଇସବୁ ଧାତୁମାନଙ୍କ ଯୋଗରେ ପଞ୍ଚମୀ ବିଭକ୍ତି ପ୍ରୟୋଗ କରାଯିବ। ପଦ ଗୁଡ଼ିକ ହେଲା ଅନ୍ତିକମ୍, ଦୂରମ୍, ହେତୁ, ଅପେକ୍ଷା କହିଲେ ଠାରୁ ବା ତୁଳନା କରିବା ଅର୍ଥରେ ଯେଉଁଟା ଅପେକ୍ଷା, ପ୍ରଭୃତି, ଆରଭ୍ୟ, ଋତେ, ଆରାତ, ପୃଥକ୍, ବିନା, ସ୍ତୋକମ୍, ଆ, ବହି, ଅନ୍ୟ, ଇତରଃ, ପୂର୍ବ, ପ୍ରାକ୍, ପ୍ରତି, ପ୍ରତିନିଧି ଅର୍ଥରେ, ପ୍ରତି କହିଲେ ଏଠି ପ୍ରତିନିଧି ଅର୍ଥରେ, ପୁତ୍ର ପିତୁଃ ପ୍ରତି ବୋଲି ଆମେ ପଢ଼ିଛେ ସେଇଟା, ଦକ୍ଷିଣା, ଉତ୍ତରାହି, ଅନନ୍ତରମ୍। ଏହିସବୁ ପଦମାନଙ୍କ ଯୋଗରେ ପଞ୍ଚମୀ ବିଭକ୍ତିକୁ ପ୍ରୟୋଗ କରିବା। ଷଷ୍ଠୀ ବିଭକ୍ତି ଧାତୁ ଗୁଡ଼ିକ ହେଲା ସ୍ମୃ ଧାତୁରୁ ସ୍ମରତି, ଦୟ ଧାତୁରୁ ଦୟସ୍ୱ, ତୃପ୍ ଧାତୁରୁ ତୃପ୍ୟତି। ପଦ ବା ଶବ୍ଦ ଗୁଡ଼ିକ ହେଲା ସଦୃଶଃ, ତୁଲ୍ୟଃ, ସମାନଃ, ହେତୌ, ଦୂରମ୍, ଅନ୍ତିକମ୍, କୃତେ, ମଧ୍ୟେ, ସମକ୍ଷମ୍, ଦୁଇଃ, ତ୍ରିଃ, ଚତୁଃ, ପଞ୍ଚକୃତ୍ୱଃ, ଦକ୍ଷିଣତଃ, ଉତ୍ତରାତ୍, ଅଧସ୍ତାତ୍, ପୁରଃ, ଅନାଦର, ମଦ୍ରମ୍, ଭଦ୍ରମ୍, କୁଶଳ। ଏଇସବୁ ଶବ୍ଦ ରହିଥିଲେ ଷଷ୍ଠୀ ବିଭକ୍ତି ପ୍ରୟୋଗ ହେବ। ସେହିଭଳି ସପ୍ତମୀ ବିଭକ୍ତିରେ ଧାତୁ ଗୁଡ଼ିକ ହେଲା ସ୍ନେହ ଧାତୁ, ସ୍ନେହତି, ଅନୁରକ୍ତ, ଅଭିଳଷତି, ଯୁଜ୍ୟତେ, ସମ୍ଭାବ୍ୟତେ, ବିଶ୍ୱାସ। ଏଇଗୁଡ଼ିକ ଧାତୁ ପ୍ରୟୋଗ ହେଲେ ସପ୍ତମୀ ବିଭକ୍ତି ହେବ। ତାପରେ ଶବ୍ଦ ଗୁଡ଼ିକ ହେଲା ସାଧୁ, ଅସାଧୁ, ଅଧିପତି, ନିପୁଣ, ପ୍ରବୀଣ, ଲୀନ, ଚତୁର, ପ୍ରସିଦ୍ଧ, ସ୍ୱାମୀ, ଈଶ୍ୱର, କୁଶଳ, ଅନାଦରେ, ନିମିତ୍ତ, ନିର୍ଦ୍ଧାରଣ, ଭକ୍ତି। ଏହି ଶବ୍ଦମାନଙ୍କ ଯୋଗରେ ସପ୍ତମୀ ବିଭକ୍ତି ହୁଏ। ଆଉ ଗୁଡ଼ିଏ ରହିଲା ଯେଉଁଥିରେ ମିଶ୍ର ବିଭକ୍ତି ତାକୁ କୁହାଯାଏ, ଅର୍ଥାତ୍ ସେ ସବୁଆଡ଼େ ପ୍ରୟୋଗ ହୋଇପାରୁଥିବ। କେଉଁ କେଉଁ ଜାଗାରେ କେମିତି ପ୍ରୟୋଗ ହୁଏ ମୁଁ ସେ ବିଷୟରେ କହୁଛି। ପୃଥକ୍, ବିନା, ନାନା ଯୋଗରେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ ହୁଏ। ପୃଥକ୍, ବିନା, ନାନା ଏଇସବୁଥିରେ ଦ୍ୱିତୀୟା ପ୍ରୟୋଗ ହେବ, ତୃତୀୟା ହୋଇପାରିବ, ପଞ୍ଚମୀ ବି ହେବ। ଋତେ ପ୍ରୟୋଗ ହେଲେ ଦ୍ୱିତୀୟା ହେବ, ପଞ୍ଚମୀ ମଧ୍ୟ ହେବ। ଦକ୍ଷିଣେନ, ଉତ୍ତରେଣ ଏଇସବୁ ପ୍ରୟୋଗ ହେଲେ ଦ୍ୱିତୀୟା ହେବ, ଷଷ୍ଠୀ ବି ପ୍ରୟୋଗ ହେଉଛି। ଫଳପ୍ରାପ୍ତି ନ ବୁଝେଇଲେ କାଳ ଓ ମାର୍ଗବାଚକ ଶବ୍ଦଠାରେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ହୁଏ। ଫଳ ପ୍ରାପ୍ତିକୁ ଯଦି ବୁଝେଇଯିବ ତାହେଲେ ଅପବର୍ଗେ ତୃତୀୟା ହୁଏ। ପ୍ରତିଯୋଗରେ ଦ୍ୱିତୀୟା ହୁଏ। ପ୍ରତି ଶବ୍ଦ ଯଦି ପ୍ରତିନିଧି ଓ ପ୍ରତିଦାନକୁ ବୁଝେଇବ ତେବେ ପଞ୍ଚମୀ ହେଇଯିବ। ଗମନାର୍ଥକ ଓ କଥନାର୍ଥକ ଧାତୁ ଯୋଗରେ ଦ୍ୱିତୀୟା ଏବଂ ଚତୁର୍ଥୀ ବିଭକ୍ତି ହେଇଥାଏ। ବାରଣାର୍ଥକ ଅଳମ ଯୋଗରେ ତୃତୀୟା ଏବଂ ସମର୍ଥାର୍ଥକ ଅର୍ଥରେ ଚତୁର୍ଥୀ ହୁଏ। ବିବାଦେନ ଅଳମ ସେଠି ଆସିଗଲା, ମଲ୍ଲୋ ମଲାୟ ଅଳମ ସମର୍ଥ ଅର୍ଥରେ, ମନ ବାରଣ କରିବାରେ କଳି କର ନାହିଁ, ଏଇସବୁ ଅର୍ଥ ହେଲା। ଗୋଟେ ହେବ ତୃତୀୟା, ଗୋଟେ ହେବ ଚତୁର୍ଥୀ। ତୁଲ୍ୟାର୍ଥକ ଓ ତୃପ୍ତ୍ୟର୍ଥକ ପଦ ଯୋଗରେ ତୃତୀୟା ଏବଂ ଷଷ୍ଠୀ ହେଇଥାଏ। ତୁଳା ଓ ଉପମା ଯୋଗରେ ଷଷ୍ଠୀ ହୁଏ। ପ୍ରସିତ ଓ ଉତ୍ସୁକ ଶବ୍ଦ ଯୋଗରେ ତୃତୀୟା ହୁଏ ଏବଂ ସପ୍ତମୀ ବି ହୁଏ। ହେତୁ ଅର୍ଥରେ ତୃତୀୟା ହୁଏ, ପଞ୍ଚମୀ ହୁଏ। ସ୍ତ୍ରୀଲିଙ୍ଗ ଥିଲେ ଖାଲି ତୃତୀୟା ହେବ। ସାଧାରଣ ଶବ୍ଦଠାରେ ଷଷ୍ଠୀ ବିଭକ୍ତି ହେବ। ସର୍ବନାମ ଶବ୍ଦଠାରେ ତୃତୀୟା ଏବଂ ଷଷ୍ଠୀକୁ ପ୍ରୟୋଗ କରାଯିବ ହେତୁ ଅର୍ଥରେ। କୃତ୍ୟ ପ୍ରତ୍ୟୟ ପଦ ଯୋଗରେ କହିଲେ କିଏ ନା ତବ୍ୟ, ଅନ୍ୟ ଏସବୁ। କର୍ତ୍ତାଠାରେ ତୃତୀୟା ଏବଂ ଷଷ୍ଠୀ ହେଇଥାଏ। ସ୍ମରଣାର୍ଥ, ଦୟ, ଇସ୍ ଧାତୁ ଯୋଗରେ ଦ୍ୱିତୀୟା ଏବଂ ଷଷ୍ଠୀ ବିଭକ୍ତି ହୁଏ। ଆଶୀର୍ବାଦାର୍ଥକ ଶବ୍ଦ ଯୋଗରେ ଚତୁର୍ଥୀ ହୁଏ, ଷଷ୍ଠୀ ହୁଏ। ସ୍ୱସ୍ତି ଯୋଗେ ଚତୁର୍ଥୀ ବିଭକ୍ତି ହେଇଥାଏ। ନିମିତ୍ତାର୍ଥେ ଚତୁର୍ଥୀ ହୁଏ, କିନ୍ତୁ କର୍ମ ସହିତ ଅବୟବାଦି ସମ୍ବନ୍ଧ ଥିଲେ ସପ୍ତମୀ ହେଇଯିବ। କ୍ରୁଧ, ଦ୍ରୁହୁ ଏଇ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, କିନ୍ତୁ ପୂର୍ବରେ ଉପସର୍ଗ ଥିଲେ ଦ୍ୱିତୀୟା ହେଇଯିବ। ସମୟା, ନିକଷା ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ଆରାତ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ଦୂରାର୍ଥ ଓ ନିକଟାର୍ଥ ଶବ୍ଦ ଯୋଗରେ ପଞ୍ଚମୀ ଏବଂ ଷଷ୍ଠୀ ହେଇଥାଏ। ଦୂର ଓ ଅନ୍ତିକ ଅର୍ଥ ଶବ୍ଦରୁ ଦ୍ୱିତୀୟା, ତୃତୀୟା ଏବଂ ପଞ୍ଚମୀ ବି ହୁଏ। ନିର୍ଦ୍ଧାରଣ ଅର୍ଥରେ ଅନାଦରେ, ସ୍ୱାମୀନ୍, ସାକ୍ଷୀନ୍ ଏହିସବୁ ଶବ୍ଦ ଯୋଗରେ ଷଷ୍ଠୀ ଓ ସପ୍ତମୀ ହେଇଥାଏ। ଆଉ ଥରେ କହୁଛି, ନିର୍ଦ୍ଧାରଣରେ, ଅନାଦରରେ, ସ୍ୱାମୀନ୍, ସାକ୍ଷୀନ୍ ଏହି ଶବ୍ଦ ଯଦି ରହିବ ତାହେଲେ ଷଷ୍ଠୀ ହେବ ଏବଂ ସପ୍ତମୀ ବି ହେବ। ଦୀପ୍ ଧାତୁ ଯୋଗେ ଦ୍ୱିତୀୟା ଏବଂ ତୃତୀୟା ହୁଏ, କିନ୍ତୁ ଉପସର୍ଗଯୁକ୍ତ ହେଇଗଲେ ଦ୍ୱିତୀୟା ଏବଂ ଷଷ୍ଠୀ ହେଇଥାଏ। ଅନାଦର ଭାବ ବୁଝାଇଲେ ମନ୍ ଧାତୁରେ ଦ୍ୱିତୀୟା ଏବଂ ଚତୁର୍ଥୀ ହୁଏ। ହୃ ଓ କୃ ଧାତୁରେ ଣିଜନ୍ତ ପ୍ରୟୋଗରେ ଦ୍ୱିତୀୟା ଏବଂ ତୃତୀୟା ହେଇଥାଏ। ଏଇତକ ହେଲା ମିଶ୍ର ଧାତୁ, ଅର୍ଥାତ୍ ଏମାନେ ସବୁ ବିଭିନ୍ନ ଜାଗାରେ କେଉଁଠି ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏମିତି ସବୁ ହେଉଛନ୍ତି। ତେଣୁ ଏଇତକ କଥାକୁ ବି ମନେ ରଖିଲେ ଆମକୁ ସହଜ ହେବ ବାକ୍ୟ ଗଠନ, ଅନୁବାଦ ସବୁ କରିବା ପାଇଁ। ତେଣୁ ତୁମେ ତାକୁ ଟିକେ ଆଉ ଟିକେ ମନେ ରଖିବ। ଏସବୁ ହେଲା ବିଭକ୍ତି ଅନ୍ତର୍ଗତ ସବୁ ସୂତ୍ରମାନ। ତେଣୁ ତୁମେମାନେ ତାକୁ ବାରମ୍ବାର ଶୁଣ, ପଢ଼ ହେଲେ ମନକୁ ମନ ମନେ ରହିବ ଏବଂ ତୁମର ସହଜ ଲଭ୍ୟ ହେବ। ଥାଉ, ଆଜି ପାଇଁ ଏତିକି।